ଭଲ ନଥିଲା। ବାଙ୍ଗାଲୋର କିମ୍ସ ହସ୍ପିଟାଲ ଆସିଛୁ, ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏର ଏଣ୍ଟ୍ରିଟା ପୁରା ଏଠି ଗାଡ଼ି ପାର୍କିଂ ସବୁ। ଆଉ ଏବେ ଜଷ୍ଟ ଟିକେ ଆସିଛୁ। ଟିକେ ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ସକାଳ ବ୍ଲଗ୍ ବନେଇକି ଆସି ପାରିଲିନି। ସେଥିପାଇଁ ପଳେଇ ଆସିଛି ମେଡ଼ିକାଲ। ଟିକେ ଭାବିଲି ଦେଖେଇଦେବି ହସ୍ପିଟାଲଟା। ଆସିଛୁ ଏବେ କିମ୍ସ ହସ୍ପିଟାଲ। ସେଠୁ ଯାଉନ, ଇଏ କରିକି ଆସିବ ସେଠୁ, କ'ଣ ତ ନମ୍ବରିଂ କରିକି ଆସିବ କାର୍ଡ଼ ସେପଟରୁ। ନା, ଦେଖ ଖୁସି କେମିତି ବଦମାସ କରୁଛି। ଜମା ବି ସେଠି ତା ବାପା ସେଠି ଛିଡ଼ା ହେଇଛନ୍ତି ଲାଇନ୍ରେ, ଆଉ ଏଇଠି ଜମା ବଦମାସ କରୁଛି। ମୁଁ ପଛେ ପଛେ ମୁଁ ଖାଲି ଗୋଡ଼ଉଛି। ଗୋଟେ ଜାଗା ସେ ସ୍ଥିର ହେଇକି ରହୁ। ଦେଖନ୍ତୁ, ପୁରା ହସ୍ପିଟାଲଟା ବହୁତ ବଡ଼ ହସ୍ପିଟାଲ, କିମ୍ସ ହସ୍ପିଟାଲ ଏଠି। ତ ବହୁତ ବଡ଼ ହସ୍ପିଟାଲ ଏଠି। ଆସିଛୁ ଏବେ। ତ ୟାର ଏଣ୍ଟ୍ରିଟା ଏଇଟା। ଆଉ ସେପଟେ ସବୁ ମାନେ ଅପରେସନ୍ ସିଜରିଂ ସେପଟେ ସବୁ ଅପରେସନ୍ ହୁଏ, ଯାହା ବି ପ୍ରୋବ୍ଲେମ୍ ଥାଏ ସେପଟରେ। ଏପଟରେ ଖାଲି ଦେଖନ୍ତି, ଏପଟଟା ଏପଟେ ସବୁ ଚେକଅପ୍ କରନ୍ତି। ଏପଟରେ ଯାହା ପ୍ରୋବ୍ଲେମ୍ ଥାଏ ସେପଟରେ ଯାଇକି ସର୍ଜରୀ ହୁଏ। ଦେଖନ୍ତୁ ପୁରା ହସ୍ପିଟାଲଟା। ଏବେ ତ ଆମେ ହସ୍ପିଟାଲ ଭିତରେ ଏବେ ଅଛୁ। ଆମର ଡକ୍ଟର ନାହାନ୍ତି, ରିପୋର୍ଟ ଦେଖିବା ବୋଲି ମୁଁ ଛିଡ଼ା ହେଇଛି। ଖୁସିର ବାବା ବି ଏଠି ଛିଡ଼ା ହେଇଛନ୍ତି, ମୁଁ ବି ଏଠି ଛିଡ଼ା ହେଇଛି। ଆଉ ରିପୋର୍ଟ ଧରିକି ମୁଁ ଛିଡ଼ା ହେଇଛି। ରିପୋର୍ଟ ଆସିଲେ ଟିକେ ଦେଖିବୁ। ଡକ୍ଟର ଏମର୍ଜେନ୍ସି ରୁମ୍ରେ ଛିଡ଼ା ହେଇଛୁ, ଆଉ ସେଠି ଡକ୍ଟର ପଳେଇ ଯାଇଛନ୍ତି, ସେଥିପାଇଁ ଏଠିକି ଆସିଛୁ ଡକ୍ଟରଙ୍କୁ ଦେଖିବା ପାଇଁ। ଡକ୍ଟର ଆସୁଛନ୍ତି, ଫୋନ୍ କରିଥିଲେ। ଦେଖନ୍ତୁ, ବହୁତ ବଡ଼ ହସ୍ପିଟାଲଟା ଏଟା ବେଙ୍ଗଲୋରରେ କିମ୍ସ ହସ୍ପିଟାଲ। ଦେଖିପାରୁଥିବେ, ମୁଁ ବହୁତ ଟେନସନ୍ ଅଛି। ଟେନସନ୍ରେ ମାନେ ପୁରା ମୋ ମୁଣ୍ଡ ସବୁ ବିନ୍ଧିଲାଣି ଜୋରସେ। ତା ରିପୋର୍ଟ ବି ଦେଖି ସାରିଲେ ଟିକେ ଟିକେ ହାଲକା ଲାଗିବ।
ಬಾಬು, ಒಂದು ಎಕ್ಸ್ರೇ ಇದೆ ಕಣ, ಮೀಟಿಂಗ್ ಮಾಡಕ್ ಕಳ್ಸಿದೀನಿ, ವೀಲ್ ಚೇರ್ ತಗೋಬಾ.
ଖୁସିର ବାବା ତାର ସେପଟେ ପଳେଇଛନ୍ତି, ମୁଁ ଏଠି ଛିଡ଼ା ହେଇଛି ଦେଖନ୍ତୁ। ଆଉ ଏଠି କେହି ଆସିନାହାନ୍ତି ଡକ୍ଟର ମାନେ, ଅଲଗା ଡକ୍ଟର ଅଛନ୍ତି, ଯିଏମାନେ ଅପରେସନ୍ ଡକ୍ଟର, ସେମାନେ ନାହାନ୍ତି। ଖୁସି ମାମାର ମୋର ବସିଛୁ, ସେ ତାର ଖେଳୁଛି, ଆମେ ବସିଛୁ। ବହୁତ ବି ଟେନସନ୍ ଅଛି। ରିପୋର୍ଟ ଟିକେ ଆସିଲେ ଟିକେ ରିଲାକ୍ସ। ରିପୋର୍ଟ ଆସିଯାଇଛି, ରିପୋର୍ଟ ଦେଖା ହେଇନି, ସେଥିପାଇଁ ଟିକେ ରିଲାକ୍ସ ଲାଗୁନି। ଟିକେ ରିପୋର୍ଟ ଆସିଗଲେ ଟିକେ ରିଲାକ୍ସ ଫିଲ୍ ଲାଗିବ, ତାପରେ ଯିବୁ। ଟାଇମ୍ ହେଇଗଲାଣି ଅଲରେଡ଼ି, ତାପରେ ଗୋଟେ ପାଖାପାଖି 2ଟା ହେଲାଣି ଆସିକି ଆମେ ବସିଛୁ। ଆଇଲୁଣି 10ଟା ପାଖରୁ ଆସିଲୁଣି ରୁମ୍ରୁ। ଆଉ ସକାଳେ ଟିକେ ମ୍ୟାଗି ବାସ୍ ବନେଇ ଦେଇକି ଆସିଲୁ। ମାମା, ବାବା, ଇଧର आओ, ଇଧର आओ। ଆଉ ଏଠି ଆମେ ବସିଛୁ। ଆମେ ସେଠି ମାନେ ରିପୋର୍ଟ ଦେଖିବା ପାଇଁ ବେଶୀ ସମୟ ରହିପାରିବୁନି, ସେଥିପାଇଁ ଖୁସି ମାମା ବଦମାସ କରୁଛି, ସେଥିପାଇଁ ଆମେ ବାହାରକୁ ପଳେଇ ଆସିଲୁ ବସିବା ପାଇଁ। ଆଉ ସେ ମୋ ମା ଏଠି ତାର ଖେଳୁଛି, ମୁଁ ବସିଛି। ଆଉ ଭଗବାନଙ୍କୁ ଡାକ ମୋର ରିପୋର୍ଟ ଭଲ ଆସୁ। କିଛି ବି ପ୍ରୋବ୍ଲେମ୍ ନାହିଁ, ତଥାପି ଟିକେ ମୋ ମାଆକୁ ଟିକେ ଭୟ ହେଉଛି। ରିପୋର୍ଟ ଭଲରେ ଭଲ ଆସୁ ବାସ୍।
ଝିଅକୁ ସେ ସିକ୍ୟୁରିଟି ଅଙ୍କଲ ଧରି ନେଇଛନ୍ତି। ଆଉ ଜଣେ ଏଠି ଗୋଟେ ଛୋଟ ବେବି ଅଛି, ସେ ତାକୁ ନେବ ବୋଲି କହୁଛି। ସେ ଅଙ୍କଲକୁ ଜମା ଛାଡ଼ୁନି। ଆଉ ଦେଖନ୍ତୁ, ସେ ଅଙ୍କଲ ପାଖରେ କେମିତି ଆରାମସେ ଅଛି। ଆମେ ମାମା, ତୁ ଅଙ୍କଲ ପାଖରେ ରହିବୁ? ମାମା, ମାମା, अंकल के पास रहेगा तू? घर में नहीं जाएगा? ଏ ମାମା, ସେପଟେ ଯାଅନି ନା। ନାଇଁ ନାଇଁ ନା, ନାଇଁ। ମୁଁ ଏଇଟା ମାନେ ପଛପଟ ମେଡ଼ିକାଲର ପଛପଟଟା ଆମେ ଅଛୁ, ପଳେଇ ଆସୁଛୁ। ଆଉ ସେ ଏମିତି ବି ବଦମାସ କରୁଛି। ସେ ଅଙ୍କଲ ତାକୁ ଜଗିଛନ୍ତି, ବହୁତ ବଦମାସ କରୁଛି ବୋଲି ତ ସେ ଅଙ୍କଲ ଲାଷ୍ଟକୁ ଆସିକି ସିକ୍ୟୁରିଟି ଅଙ୍କଲ ତାକୁ ଜଗିଲେ। ଦେଖନ୍ତୁ, ବଦମାସ ବହୁତ କରୁଛି। ଏଇ ମାମା, ଯାଅନି। ଦେଖ ଦେଖ, କ୍ୟୁଟ୍ ବେବି, କ୍ୟୁଟ୍ ବେବି, ଦେଖ। ହଁ, ଆଇ ଏଇଠି ବଉଳ ଗଛ ସେଟା ଅଛି, ବହୁତ ସୁନ୍ଦର ଲାଗୁଛି, ପବନ ଦଉଛି, ବଢ଼ିଆ ଲାଗୁଛି ସେଇଟା। ମୁଁ ବହୁତ ଥର ଆସିଛି ମେଡ଼ିକାଲ, କିନ୍ତୁ ଏ ପଛପଟଟା ଆସିନଥିଲି। ପଛପଟଟା ବି ବହୁତ ସୁନ୍ଦର ଲାଗୁଛି, ପୁରା ହାୱା ଲାଗୁଛି, ଥଣ୍ଡା ଲାଗୁଛି ପୁରା। ଦେଖନ୍ତୁ ଦେଖନ୍ତୁ, ଏଇ କି ଅସନା ରେ! ଏଠି ପାରା ମାନେ ସବୁ ଉପରେ ଚଢ଼ୁଛନ୍ତି, ମାନେ ଏତେ ବଦମାସ ହେଉଛି ଯେ। I ଦେଖ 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 ଦେଖ, କ୍ୟୁଟ୍ ବେବି। ହଁ, ବେବି ବେବି ବେବି, ହଁ, ବେବି ବେବି, କ୍ୟୁଟ୍ ସା ବେବି। ପୁଣି ଡାକିଲେ, ପୁଣି ଗଲା ଅଙ୍କଲ ପାଖକୁ। ଯାହା ସାଙ୍ଗରେ ପରେ ସେ ତା ସାଙ୍ଗରେ ପଳେଇବ। ଦେଖନ୍ତୁ, ପଳେଇଲାଣି ସେ କେତେ ବାଟ, ମୋତେ ଛାଡ଼ିକି ସେ କେତେ ବାଟ ପଳେଇ ଯାଉଛି।
ಅಣ್ಣ.
ଏମର୍ଜେନ୍ସି ପେସେଣ୍ଟ ଆସିଲେ, ସେଥିପାଇଁ ସେ ଅଙ୍କଲ ସମସ୍ତଙ୍କୁ ଗୋଡ଼ଉଛନ୍ତି। ଦେଖନ୍ତୁ, ଆମ୍ବୁଲାନ୍ସରେ ଆସିକି ପହଞ୍ଚିଲା। ଫାଇନାଲି ରିପୋର୍ଟ ମୋର ଭଲ ଆସିଗଲା ଫ୍ରେଣ୍ଡସ୍ ମାନେ। ଆଉ ଏବେ ମୋତେ ଟିକେ ବହୁତ ହେଲମେଟଟା ସେଇଠି ମାନେ ଫାର୍ଷ୍ଟ ଫ୍ଲୋର୍ ଛାଡ଼ି ଦେଇ ଆସିଥିଲୁ। ଏ ମାମୁନୁ, ମାମୁନୁ, ଯାଅନି ବାପା, ପଳେଇ ଆସ, ପଳେଇ ଆସ। ବାପା ଆସିବେ। ତା ବାପା ଗଲେ ସେପଟୁ ସିକ୍ୟୁରିଟିଙ୍କୁ କହିଲେ, ସେ ଚାବି ଦେଲେ, ସେପଟରେ ଖୋଲିବେ, ଖୋଲିକି ତାପରେ ହେଲମେଟଟା ଆସିବ। ଆଉ ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରିପୋର୍ଟ ଆସିଗଲା ଭଲ। ଆଉ କହିଛନ୍ତି ବି ପୁଣି ବି ଗୋଟେ ମାସ ପରେ ଆସିବା ପାଇଁ। ଆଉ ଏବେ ଆମେ ଘରକୁ ଯିବୁ। ତା ବାପା ଆସିଲେ ହେଲମେଟ୍ କାଢ଼ିଲେ, ସେଠୁ ଆମେ ଯିବୁ ଘରକୁ। ଧନ ପଳେଇ ଆସିଲେ, ଧନରେ ଧନରେ। ଆଉ ଫ୍ରେଣ୍ଡସ୍ ମାନେ, ରୁମ୍କୁ ଗଲେ ଯାହା କଥା ହେବା। ଆଉ କ'ଣ ହେଇଥିଲା ମୋର, କାହିଁକି ମୁଁ ଡକ୍ଟର ପାଖକୁ ଆସିଥିଲି, ସେଇଟା ଆପଣଙ୍କୁ କହିବି। ଆଉ ଏବେ ଜଷ୍ଟ ଆମେ ବସିଛୁ, ମୁଁ ଏଠି ବସିଛି, ଖୁସି ମାମା ତାର ସିଆଡ଼େ ପଳେଇଲାଣି ବି। ବହୁତ ଟେନସନ୍ ଦେଉଛି ସେ, ମାନେ ଏତେ ଟେନସନ୍, ଯାହା ସହିତ ନାହିଁ ତା ସହିତ ପଳେଇବ ବି ସେ ମୋ ଝିଅଟା। ଏ ଖୁସି ମାମାଟା ଏତେ ବଦମାସ ହେଇଗଲାଣି, ଦେଖ, ସାଙ୍ଗେ ସାଙ୍ଗେ ଆସି କେଉଁଠି ଧରିନେଲାଣି। ଏଇ ତ। ବାପା ଆସିବେ ଧନ, ବାପା ହେଇ ଓ ବାପା ଆସିବେ। ଦେଖନ୍ତୁ, ଆମେ ଏବେ ଯାଉଛୁ। କୋଉଠି ଛାଡ଼ିବୁ? ଆଁ, ଓ ଆଜି ପାର୍କିଂରେ ଆମର 40, ଆଗରୁ ସବୁବେଳେ 20 ଟଙ୍କା ନେଇ, ଆଜି 40 ଟଙ୍କା ନେଇଗଲା। ଏବେ ଆମେ ଯିବୁ ଏବେ ମେଡ଼ିକାଲରୁ ଜଷ୍ଟ ଏବେ ମେଡ଼ିକାଲକୁ ବାଏ ବାଏ, ଏବେ ଯିବୁ। ଚାଲ, ଖରା କାଟୁଛି ଜୋରସେ। ଗୁଆ ବହୁତ ଧରିଛି ଗଛର ବହୁତ ଗୁଆ ଧରିଛି। କେତେ ଗୁଆ ଧରିଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଖରାରେ ପୁରା ମୋ ମୁଣ୍ଡ ପୁରା ଜୋରସେ ଆଜି ବିନ୍ଧୁଛି, ଖାଲି ଦଗ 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 ହେଉଛି। ଦେଖନ୍ତୁ ଝିଅ କେମିତି, ଖୁସି ମାମା କେମିତି ଶୋଇପଡ଼ିଛି। ଆଉ 3ଟା ତ ହେଲାଣି, ଆଉ ଯାଇକି ତ ରୋଷେଇ କଲା ଭଳିଆ ଆଉ ନାହିଁ। ଦେଖୁନି, ସେଥିପାଇଁ ଭାବିଲି ଛାଡ଼ି ଦେଇ ପଳେଇବୁ। ଆଉ ଛିଡ଼ା ହେଇଛି, ଖୁସିର ବାବା ଯାଇଛନ୍ତି ଅର୍ଡ଼ର ଦେବା ପାଇଁ। ଖୁସିର ବାବା ସେଠି ଛିଡ଼ା ହେଇଛନ୍ତି। ଏଇଠି ବସିବା ତ ବସିଯାଏ, ମୋତେ ବହୁତ ଇଏ ଲାଗିଲାଣି। ବାବା ତୁଳସୀ ପତ୍ର ଦଉଛି।
ଏବେ ଆମେ ଖାଇବୁ ଭାତ, ଏଠି ସାମ୍ବର, ଡାଲି, ଦହି ଆଉ ଆଳୁ ଭର୍ତ୍ତା, ପାମ୍ପଡ଼, ଗୋଟେ ରୁଟି। ମାମୁନ ଉଠି ସେଇଠି ପୁରା ଖାଇଥାନ୍ତା, ଶୋଇ କହିଛି ପୁରା। ପଣସ ଆସିଛି। ଆମେ ବାଟରେ ମେଡ଼ିକାଲରୁ ଆଇଲା ବେଳକୁ ପଣସ ଗୋଟେ ନେଇ ଆସିଲୁ। ଆଉ ଜଣେ କହିଲା 100 ଟଙ୍କା, ଜଣେ କହିଲା 200 ଟଙ୍କା, ଆଉ ଜଣଙ୍କଠୁ 50 ଟଙ୍କାର ଆଣିଛୁ। ଦେଖ କେତେ ଠକ ଗୁଡ଼ା କେହି। ପ୍ରେସକ୍ରିପସନ୍ଟା ଦେଉଛି।